ଓଟିଭି ପ୍ରଭାବ ଅଟୋ ଭିତରେ ପ୍ରସବ ଘଟଣାର ସରଜମିନ ତଦନ୍ତ ଆରମ୍ଭ ହୋଇଛି। ଗଞ୍ଜାମ ବେଗୁନିଆପଡ଼ା ରାହାଡ଼ ମେଡିକାଲରେ ଡାକ୍ତରଙ୍କ ଅବହେଳାରୁ ଅଟୋ ଭିତରେ ପ୍ରସବ ଘଟଣାରେ କରୁଣା ଟ୍ରଷ୍ଟର ଏକ ଟିମ୍ ରାହାଡ଼ ମେଡିକାଲରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଗତ ବୁଧବାର ଦିନ ରାତି 1 ସମୟରେ ଝୁନୁ ସେଠୀ ନାମକ ଜଣେ ମହିଳା ରାତିରେ ମେଡିକାଲକୁ ଆସି ଡାକ୍ତରଙ୍କୁ ଡାକି ଡାକି ନୟାନ୍ତ ହୋଇଥିଲେ ମଧ୍ୟ ଡାକ୍ତର କବାଟ ଖୋଲିନଥିଲେ। ଶେଷରେ ସେ ଅଟୋ ଭିତରେ ପ୍ରସବ କରିଥିଲେ। ଏନେଇ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଘଟଣାକୁ ଗଞ୍ଜାମ ସ୍ୱାସ୍ଥ୍ୟ ବିଭାଗ ଗୁରୁତର ସହ ନେଇଥିଲା। ଏନେଇ କାରଣ ଦର୍ଶାଅ ନୋଟିସ୍ ପଠାଇବା ସହ ତଦନ୍ତ ଲାଗି ଏକ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। କରୁଣା ଟ୍ରଷ୍ଟ ଓଡ଼ିଶା ମୁଖ୍ୟ ହରେକୃଷ୍ଣ ପ୍ରହରାଜ ଅଟୋ ଭିତରେ ପ୍ରସବ ହୋଇଥିବା କଥା ସରଜମିନ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି। ସମ୍ପୂର୍ଣ୍ଣ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଗଞ୍ଜାମ ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ଆଉ ଏକ ଟିମ୍ ମଧ୍ୟ ଆସି ଘଟଣାର ତଦନ୍ତ କରିବେ ବୋଲି ଜଣାପଡ଼ିଛି।
ମାନେ ଆମକୁ ଉପରୁ CDM DPM sir phone କରିଥିଲେ। ସେ ବି କହିଥିଲେ ଯେ ଆପଣ ୟାର ଯାଇ ନିଜେ ଯାଇକିରି ତୁରନ୍ତ ଇନଭେଷ୍ଟିଗେସନ୍ କରନ୍ତୁ, କରିକିରି ଯାହା ଆକ୍ସନ୍ ନେବା କଥା ନିଅନ୍ତୁ, district team is with us ବୋଲି ସେ ଆମକୁ କହିଛନ୍ତି।